ମଣିପୁରରେ ଖୁବ୍ ଶୀଘ୍ର ଶାନ୍ତିର ସୂର୍ଯ୍ୟୋଦୟ ହେବ, କହିଲେ ମୋଦି। ଲୋକସଭାରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବର ଜବାବ ରଖିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁର ହିଂସା ପ୍ରସଙ୍ଗରେ ନିଜର ବୟାନ ରଖିଛନ୍ତି। ଏକ କୋର୍ଟ ରାୟ କାରଣରୁ ଏହି ହିଂସା ଆରମ୍ଭ ହୋଇଥିଲା। କେନ୍ଦ୍ର ସରକାର ହିଂସାର ଅବସାନ ପାଇଁ ପଦକ୍ଷେପ ନେଉଛନ୍ତି ଓ ଖୁବ୍ ଶୀଘ୍ର ଶାନ୍ତି ବିରାଜମାନ କରିବ। ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଅମିତ ଶାହ ବୁଧବାର ଗୃହରେ ମଣିପୁର ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ମଣିପୁର ପ୍ରସଙ୍ଗରେ ଆଲୋଚନାରୁ ଦୂରେଇ ଯାଉଛନ୍ତି ବିରୋଧୀ। ଆମେ ଆଲୋଚନା ବିଷୟରେ ଆଲୋଚନା କରିଥିଲୁ। ଖୁବ୍ ଶୀଘ୍ର ମଣିପୁରରେ ଶାନ୍ତିର ସୂର୍ଯ୍ୟ ଉଦୟ ହେବ। ଦେଶ ମଣିପୁରବାସୀ ଭଉଣୀ ଓ ଝିଅମାନଙ୍କ ସହିତ ରହିଛି। ମୁଁ ମଣିପୁର ଲୋକଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ସେଠାରେ ଖୁବ୍ ଶୀଘ୍ର ଶାନ୍ତି ପ୍ରତିଷ୍ଠା ହେବ। ମଣିପୁର ପୁଣି ଥରେ ବିକାଶ ପଥରେ ଆଗକୁ ବଢ଼ିବ ବୋଲି ମୋଦି କହିଛନ୍ତି। ନମ୍ବର 2, ଲୋକସଭାରେ କାଟ ଖାଇଲା ମୋଦି ସରକାର ବିରୋଧରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ। ମଣିପୁର ହିଂସାକୁ ନେଇ କେନ୍ଦ୍ରର ମୋଦି ସରକାରଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଲୋକସଭାରେ କାଟ ଖାଇଯାଇଛି। ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିବା ଭାଷଣ ଶେଷ ହେବା ପରେ ଅନାସ୍ଥା ପ୍ରସ୍ତାବଟି ବାଚନିକ ଭୋଟରେ କାଟ ଖାଇଯାଇଥିଲା। ତେବେ ବାଚନିକ ଭୋଟ ପୂର୍ବରୁ ହିଁ ବିରୋଧୀ କକ୍ଷତ୍ୟାଗ କରିସାରିଥିଲେ। ଏହା ସହିତ ସଂସଦ ଶୁକ୍ରବାର ପର୍ଯ୍ୟନ୍ତ ମୁଲତବୀ ହୋଇଯାଇଛି। ନମ୍ବର 3, ଭାରତକୁ ଲଢୁଆ ବିମାନ ଇଞ୍ଜିନ୍ ଟେକ୍ନୋଲୋଜି ପ୍ରଦାନ ସମ୍ପର୍କରେ ଘୋଷଣା କଲା ବାଇଡେନ୍ ପ୍ରଶାସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ସମୟରେ ବାଇଡେନ୍ ପ୍ରଶାସନ ଭାରତ ସହ ଜେଟ୍ ଇଞ୍ଜିନ୍ ଟେକ୍ନୋଲୋଜି ବାଣ୍ଟିବା ପାଇଁ ଏକ ଐତିହାସିକ ଚୁକ୍ତି ସ୍ୱାକ୍ଷର କରିଥିଲା। ଏହି କ୍ରମରେ ଗୁରୁବାର ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ଆମେରିକାର ବୈଦେଶିକ ବିଭାଗ ଭାରତକୁ ଟେକ୍ନୋଲୋଜି ହସ୍ତାନ୍ତର ବିଷୟରେ ଆମେରିକୀୟ ସଂସଦକୁ ସୂଚନା ଦେଇଛନ୍ତି। ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ଦ୍ୱାରା ଉତ୍ପାଦିତ ହେବାକୁ ଥିବା ଏଲସିଏ ମାର୍କ 2 ବିମାନ ପାଇଁ ଏହି ଟେକ୍ନୋଲୋଜି ଭାରତକୁ ଦିଆଯିବ ଏବଂ ଏହାପରେ ଏହି ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ GF 414 jet engine ଭାରତରେ ତିଆରି ହେବ ବୋଲି କୁହାଯାଇଛି। ନମ୍ବର 4, ଲ୍ୟାଣ୍ଡର ଇମେଜର କ୍ୟାମେରାରେ ଚନ୍ଦ୍ର ଓ ପୃଥିବୀର ଫଟୋ ପଠାଇଲା ଚନ୍ଦ୍ରାୟନ 3। ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରାୟନ 3। ଚନ୍ଦ୍ରର କକ୍ଷପଥରେ ପହଞ୍ଚି ସାରିଛି ଚନ୍ଦ୍ରାୟନ। ତେବେ ଚନ୍ଦ୍ରଯାନ ଲ୍ୟାଣ୍ଡର ଇମେଜର କ୍ୟାମେରା ପୃଥିବୀ ଏବଂ ଚନ୍ଦ୍ରର ଫଟୋ ପଠାଇଛି, ଯାହାକୁ ଇସ୍ରୋ ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଛି। ଚନ୍ଦ୍ର ତୃତୀୟ କକ୍ଷପଥରେ ପହଞ୍ଚିବାର ଗୋଟିଏ ଦିନ ପରେ ଚନ୍ଦ୍ରୟାନ 3 ଏହି ଫଟୋକୁ ଲ୍ୟାଣ୍ଡର ହୋରିଜୋଣ୍ଟାଲ ଭେଲୋସିଟି କ୍ୟାମେରାରୁ କଏଦ କରିଛି। ଇସ୍ରୋ ଟ୍ୱିଟ୍ କରି ସୂଚନା ଦେଇଛି ଯେ ବୁଧବାର ଚନ୍ଦ୍ରଯାନ 3 ଚନ୍ଦ୍ର ଆହୁରି ନିକଟତର ହେଉଛି। ନମ୍ବର 5, ସୀମାରେ ଅଗଷ୍ଟ 11ରୁ 17 ପର୍ଯ୍ୟନ୍ତ ବିଏସ୍ଏଫ୍ ପକ୍ଷରୁ ଅପରେସନ ଆଲର୍ଟ। ସ୍ୱାଧୀନତା ଦିବସକୁ ଦୃଷ୍ଟିରେ ରଖି ଅଗଷ୍ଟ 11ରୁ 17 ପର୍ଯ୍ୟନ୍ତ ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଅପରେସନ ଆଲର୍ଟ ଜାରି କରିବ। ଅନୁପ୍ରବେଶ ତଥା ଚୋରା ଚାଲାଣକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକଳାପକୁ ରୋକିବା ପାଇଁ ଏହି ଅଭିଯାନ କରାଯିବ। ବିଏସ୍ଏଫ୍ ଅନୁଯାୟୀ ଏହି ସମୟ ମଧ୍ୟରେ ଭାରତ ପାକିସ୍ତାନ ସୀମା ନିକଟରେ ଥିବା ବ୍ୟାରିକେଡ୍ ନିକଟରେ ଫୋର୍ସ କଡ଼ା ନଜର ରଖିବ ଏବଂ ପାଟ୍ରୋଲିଂ ବୃଦ୍ଧି ସହିତ ସୁରକ୍ଷା ପୋଷ୍ଟ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ସୀମା ସୁରକ୍ଷା ବଳର ଇନ୍ସପେକ୍ଟର ଜେନେରାଲ ପୁନିତ ରସ୍ତୋଗି କହିଛନ୍ତି, ବିଏସ୍ଏଫ୍ ବର୍ଷ ସାରା ସୀମାରେ ସଜାଗ ରହିଥାଏ। ତେବେ ଅଗଷ୍ଟ 15କୁ ଦୃଷ୍ଟିରେ ରଖି ଅଧିକ ସତର୍କ ପଦକ୍ଷେପ ଗ୍ରହଣ କରାଯିବ। ନମ୍ବର 6, ସ୍ୱାଧୀନତା ଦିବସକୁ ନେଇ ଦିଲ୍ଲୀରେ ବଢ଼ାଗଲା ସୁରକ୍ଷା ବ୍ୟବସ୍ଥା, 144 ଧାରା ଲାଗୁ। ସ୍ୱାଧୀନତା ଦିବସକୁ ନେଇ ଦିଲ୍ଲୀ ପୁଲିସ ଆଲର୍ଟ ମୋଡ୍ରେ ଅଛି। ଏହା ସହିତ ଜାତୀୟ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ କଠୋର ପଦକ୍ଷେପ ନିଆଯାଉଛି। ଏଭଳି ପରିସ୍ଥିତିରେ କୌଣସି ଘଟଣାର ମୁକାବିଲା କରିବା ପାଇଁ ରାଜଘାଟ, ଆଇଟିଓ ଏବଂ ଲାଲକିଲ୍ଲାର ଆଖପାଖ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। କେବଳ ଏତିକି ନୁହେଁ, ଦିଲ୍ଲୀର ସୀମା ଅଞ୍ଚଳରେ ପ୍ରବେଶ କରୁଥିବା ଯାନବାହନର ଯାଞ୍ଚ କାର୍ଯ୍ୟକୁ ମଧ୍ୟ ପୁଲିସ କଡ଼ାକଡ଼ି କରିଛି। ଅନ୍ୟପକ୍ଷରେ ଡେପୁଟି କମିଶନର ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ସ୍ୱାଧୀନତା ଦିବସକୁ ଦୃଷ୍ଟିରେ ରଖି ରାଜଘାଟ, ଆଇଟିଓ ଓ ଲାଲକିଲ୍ଲାର ଆଖପାଖ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଏଥିସହ ଏହି ଅଞ୍ଚଳରେ କୌଣସି ସମାବେଶକୁ ଅନୁମତି ନାହିଁ। ନମ୍ବର 7, ଇଣ୍ଡିଆ ଏକ ଘମଣ୍ଡିଆ ମେଣ୍ଟ। ଏନ୍ଡିଏରେ ଦୁଇଟି I ଯୋଡ଼ି ଦେଇ ମେଣ୍ଟ ଗଢ଼ିଛନ୍ତି ବିରୋଧୀ। ଅନାସ୍ଥା ପ୍ରସ୍ତାବ ଆଲୋଚନା ସମୟରେ ଗୁରୁବାର ଗୃହରେ ବିରୋଧୀ ମେଣ୍ଟକୁ କଡ଼ା କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଏହା ଇଣ୍ଡିଆ ମେଣ୍ଟ ନୁହେଁ, ଏକ ଘମଣ୍ଡିଆ ମେଣ୍ଟ। ଏହା ଦରବାରବାଦ ପାଇଁ ଅନେକ ପ୍ରତିଷ୍ଠିତ ଲୋକଙ୍କ ସତ୍ତା ନିଶ୍ଚିହ୍ନ କରିଦେଇଛି। ଶେଷରେ ବିରୋଧୀଙ୍କୁ ନିଜ ମେଣ୍ଟର ନାଁ ଦେବା ପାଇଁ ଏନ୍ଡିଏର ସହଯୋଗ ନେବାକୁ ପଡ଼ିଲା। ଏହି ମେଣ୍ଟରେ ସମସ୍ତେ କହୁଛନ୍ତି ପ୍ରଧାନମନ୍ତ୍ରୀ ହେବେ। ଏହି ମେଣ୍ଟର ଗୋଟିଏ I 26 ଦଳର ଆତ୍ମଗର୍ବକୁ ସୂଚିତ କରୁଛି। ଲଙ୍କାକୁ ହନୁମାନ ଜଳାଇଥିଲେ, ଏମାନଙ୍କୁ ଏମାନଙ୍କ ଗର୍ବ ଜଳାଇ ଦେଇଛି। ଏହି ମେଣ୍ଟ ପରିବାରବାଦ ରାଜନୀତିର ସବୁଠୁ ବଡ଼ ପ୍ରତିବିମ୍ବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନମ୍ବର 8, ରାଜ୍ୟର 16ଟି ଜିଲ୍ଲାର 6000 ପ୍ରାଥମିକ ସ୍କୁଲକୁ ଅତ୍ୟାଧୁନିକ କରାଯିବ। ଶ୍ରେଣୀଗୃହକୁ ଆକର୍ଷଣୀୟ କରିବା ଲକ୍ଷ୍ୟରେ ଗଣଶିକ୍ଷା ବିଭାଗ। ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ପାଞ୍ଚଟି ଉପକ୍ରମ ଅନୁସାରେ ରାଜ୍ୟରେ ଅନେକ ହାଇସ୍କୁଲକୁ ରୂପାନ୍ତରଣରେ ସାମିଲ କରାଯାଇଛି।
ତେବେ ଏହା ମଧ୍ୟରେ ରାଜ୍ୟ ସରକାର 16ଟି ଜିଲ୍ଲାର ଅନେକ ସ୍କୁଲର ପରିବେଶକୁ ଆକର୍ଷଣୀୟ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀମାନେ କିପରି ଶିକ୍ଷା ପ୍ରତି ଅଧିକ ଆଗ୍ରହ ପ୍ରକାଶ କରିବେ, ସେହି ଲକ୍ଷ୍ୟରେ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟର 16ଟି ଜିଲ୍ଲାର 6000 ପ୍ରାଥମିକ ସ୍କୁଲକୁ ଅତ୍ୟାଧୁନିକ କରାଯିବ। ଶ୍ରେଣୀଗୃହର ମୌଳିକ ଭିତ୍ତିଭୂମିର ରକ୍ଷଣାବେକ୍ଷଣ, ମରାମତି କରି ତାହାକୁ ଅଧିକ ଆକର୍ଷଣୀୟ କରାଯିବ। ଏହିସବୁ କାର୍ଯ୍ୟ ପାଇଁ ବିଭାଗ ପକ୍ଷରୁ ଆବଶ୍ୟକ ଅର୍ଥ ପ୍ରଦାନ କରାଯାଇଛି। ନମ୍ବର 9, ଘରୋଇ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ପିଲାଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ। ରାଜ୍ୟର ଘରୋଇ ତଥା ଅଣ ଅନୁଦାନ ପ୍ରାପ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପରି ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପାଞ୍ଚଟି ଉପକ୍ରମରେ ଏହି ଯୋଜନା ହାତକୁ ନିଆଯାଇଛି। ଆଗାମୀ ଶିକ୍ଷାବର୍ଷ 2024-25ରୁ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପାଠ୍ୟପୁସ୍ତକ ରାଜ୍ୟ ସରକାର ଯୋଗାଇଦେବେ। ଏହାଦ୍ୱାରା ରାଜ୍ୟର 3620ଟି ଘରୋଇ ତଥା ଅଣ ଅନୁଦାନପ୍ରାପ୍ତ ବିଦ୍ୟାଳୟର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 9 କୋଟି 43 ଲକ୍ଷ ଟଙ୍କା ବାର୍ଷିକ ଖର୍ଚ୍ଚ କରିବେ। ନମ୍ବର 10, ସମବାୟ ବିଭାଗର ପ୍ରତି ସଭା ସମିତିରେ କରାଯିବ ବୃକ୍ଷରୋପଣ। ଜଳବାୟୁ ପରିବର୍ତ୍ତନରୁ ପରିବେଶ ପ୍ରତି ସୃଷ୍ଟି ହେଉଥିବା ବିପଦକୁ ମୁକାବିଲା କରିବା ପାଇଁ ପ୍ରତିଟି ସ୍ତରରେ ପ୍ରତିବଦ୍ଧତାର ସହ ପ୍ରୟାସ ଆରମ୍ଭ ସ୍ୱରୂପ ସରକାରୀ ବିଭାଗରେ ଏକ ବୃକ୍ଷ ଚାରାରେ ଜଳଦାନ ସହ ସଭା ଓ ଉତ୍ସବର ଶୁଭାରମ୍ଭ ଭଳି ଅଭିନବ ପଦକ୍ଷେପ ନିଆଯାଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏବଂ ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗରେ ଏହା କାର୍ଯ୍ୟକାରୀ ହେବ। ପରେ ସମବାୟ ବିଭାଗରେ କାର୍ଯ୍ୟକାରୀ କରିବାକୁ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ବିଭାଗର ସମସ୍ତ ଅଧିକାରୀଙ୍କୁ ପତ୍ର ଲେଖିଛନ୍ତି। ପରିବେଶ ସୁରକ୍ଷା ପ୍ରତି ଆମର ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଉଲ୍ଲେଖ କରି ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବାକୁ ଏଭଳି ଏକ ପ୍ରୟାସ ନିମନ୍ତେ ସେ ଅନୁରୋଧ କରିଛନ୍ତି। ସେ ଲେଖିଛନ୍ତି, ବିଭାଗ ତରଫରୁ ହୋଇଥିବା ସଭା ସମିତି, ମେଳା ଓ ମହୋତ୍ସବ ଆଦି କ୍ଷେତ୍ରରେ ପ୍ରାରମ୍ଭରେ କୁଣ୍ଡରେ ରଖାଯାଇଥିବା ଏକ ବୃକ୍ଷ ଚାରାରେ ଜଳଦାନ କରି ଏହାର ଶୁଭାରମ୍ଭ କରାଯିବ। ନମ୍ବର 11, ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉଡ଼ାଇବେ ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଜିଲ୍ଲା ମୁଖ୍ୟାଳୟଗୁଡ଼ିକରେ କିଏ ପତାକା ଉତ୍ତୋଳନ କରିବେ, ସେ ନେଇ ସୂଚନା ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ସ୍ଥିତ ମହାତ୍ମା ଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉତ୍ତୋଳନ କରିବେ। ରାଉରକେଲା ଓ ବ୍ରହ୍ମପୁରରେ ରାଜସ୍ୱ କମିଶନର ଏବଂ 10ଟି ଜିଲ୍ଲାରେ ଜିଲ୍ଲାପାଳମାନେ ଜାତୀୟ ପତାକା ଉତ୍ତୋଳନ କରିବେ। ନମ୍ବର 12, 2024ରେ ପୁଣି କ୍ଷମତାକୁ ଫେରିବ ଭାଜପା, କହିଲେ ପ୍ରଧାନମନ୍ତ୍ରୀ। ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ମନ୍ତବ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, 2024ରେ ପୁଣି କ୍ଷମତାକୁ ଭାଜପା ଫେରିବ। 2018ରେ ବି ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ତାହା ସେମାନଙ୍କର ଫ୍ଲୋର ଟେଷ୍ଟ ଥିଲା। ମୁଁ ଆପଣଙ୍କୁ 5 ବର୍ଷ ସମୟ ଦେଲି, ତଥାପି ଆପଣ ପ୍ରସ୍ତୁତ ହୋଇପାରିଲେ ନାହିଁ। ସବୁବେଳେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଆମ ପାଇଁ ଶୁଭ ହୋଇଛି। ନମ୍ବର 13, ସିଦ୍ଧରମୈୟା ଶିବକୁମାରଙ୍କ ବିରୋଧରେ ଥିବା ନଅଟି ମାମଲା ପ୍ରତ୍ୟାହାର କଲେ ସରକାର। ଉଭୟ ନେତାଙ୍କ ବିରୋଧରେ ପଞ୍ଜୀକୃତ ମହାମାରୀ ନିୟମ ଉଲ୍ଲଂଘନ ମାମଲାକୁ ରାଜ୍ୟ ସରକାର ପ୍ରତ୍ୟାହାର କରିନେଇଛନ୍ତି। ସୂଚନାଯୋଗ୍ୟ, 2022ରେ କର୍ଣ୍ଣାଟକ ମହାମାରୀ ରୋଗ ଅଧିନିୟମ ଅନୁଯାୟୀ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଏବଂ ଅନ୍ୟମାନଙ୍କ ବିରୋଧରେ ମହାମାରୀ ପ୍ରତିବନ୍ଧକ ଉଲ୍ଲଂଘନକୁ ନେଇ ଏହି ମାମଲା ରୁଜୁ ହୋଇଥିଲା। ଆଇନ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏଚ୍ କେ ପାଟିଲ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ବିଭିନ୍ନ ପୋଲିସ ଷ୍ଟେସନରେ ପଞ୍ଜୀକୃତ ନଅଟି ଅପରାଧିକ ମାମଲା ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 14, ମଣିପୁରର ଆଉ ଜଣେ ମହିଳା ବଖାଣିଲେ ଭୟାବହତାର କାହାଣୀ, ମାମଲା ରୁଜୁ। ମଣିପୁରରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ବୁଲାଇବା ଘଟଣା ପରେ ଏବେ ଆଉ ଏକ ଗ୍ୟାଙ୍ଗରେପ୍ ମାମଲା ସାମ୍ନାକୁ ଆସିଛି। ମେ ମାସ ଆରମ୍ଭରେ ଉତ୍ତର ପୂର୍ବ ରାଜ୍ୟରେ ଜାତି ସଂଘର୍ଷ ପରେ ରିଲିଫ କ୍ୟାମ୍ପରେ ରହୁଥିବା ଜଣେ ପୀଡ଼ିତା ପୁଲିସ ଷ୍ଟେସନର ମାମଲା ଦାୟର କରିଛନ୍ତି। ମଣିପୁରରେ ଅଧିକରୁ ଅଧିକ ମହିଳା ପୁଲିସ ନିକଟକୁ ଆସୁଛନ୍ତି ଏବଂ ଅଧିକାରୀମାନେ ସେମାନଙ୍କ କହିବା ପାଇଁ ଉତ୍ସାହିତ କରୁଥିବାରୁ ସେମାନେ ସମ୍ମୁଖୀନ ହୋଇଥିବା ଲୋମଟାଙ୍କୁରା ବର୍ବରତା ବିଷୟରେ କହୁଛନ୍ତି। ସଦ୍ୟତମ ମାମଲାରେ ମଣିପୁରର ଚୁରାଚାନ୍ଦପୁର ଜିଲ୍ଲାର ଜଣେ 37 ବର୍ଷ ବୟସ୍କା ମହିଳା ମଧ୍ୟ ତାଙ୍କ ଦୁଃଖଦ ଘଟଣାକୁ ପୋଲିସକୁ ଜଣାଇଥିଲେ। ଏନ୍ଡିଟିଭି ରିପୋର୍ଟ ଅନୁଯାୟୀ, ଚୁରାଚାନ୍ଦପୁର ଜିଲ୍ଲାର ମହିଳା ଜଣକ ତାଙ୍କୁ ପୁରୁଷ ଗୋଷ୍ଠୀ ଧରିଥିବାର ଅଭିଯୋଗ କରିଛନ୍ତି। ନମ୍ବର 15, କଂଗ୍ରେସ ହାତ ଛାଡ଼ିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ଆଦିବାସୀ ନେତା ଅରବିନ୍ଦ ନେତମ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫାକୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତଥା ରାଜ୍ୟ କଂଗ୍ରେସ ସଭାପତି ଦୀପକ ବାଜଙ୍କ ନିକଟକୁ ପଠାଇଛନ୍ତି। ଏଆଇସିସିକୁ ପଠାଯାଇଥିବା ଇସ୍ତଫା ପତ୍ରରେ ସେ ଲେଖିଛନ୍ତି ଯେ ମୁଁ କଂଗ୍ରେସ ଦଳର ଜଣେ ସକ୍ରିୟ ସଦସ୍ୟ।
5 ବର୍ଷ ପୂର୍ବେ ତତ୍କାଳୀନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଆହ୍ୱାନରେ କଂଗ୍ରେସକୁ ଫେରି ମୁଁ ସବୁବେଳେ ମୋର ଅଭିଜ୍ଞତା ସହିତ ଦଳକୁ ମଜବୁତ କରିବାକୁ ଚେଷ୍ଟା କଲି, କିନ୍ତୁ ରାଜ୍ୟ ନେତୃତ୍ୱର ଅସହଯୋଗ ମନୋଭାବ ଯୋଗୁଁ ମୁଁ ନିରାଶ ହୋଇଥିଲି। ନମ୍ବର 16, ଶାହାଙ୍କ ନୂଆ ରେକର୍ଡ। ସଂସଦର 58 ବର୍ଷର ଇତିହାସରେ ଦେଲେ ସବୁଠାରୁ ଲମ୍ବା ଭାଷଣ। ସଂସଦରେ ମୋଦି ସରକାରଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଉପରେ 2 ଦିନ ଧରି ଚର୍ଚ୍ଚା ହେଉଛି। ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ବୟାନବାଜି ଜାରି ରହିଛି। ପ୍ରସ୍ତାବ ଆଲୋଚନାର ଜବାବରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏକ ସ୍ୱତନ୍ତ୍ର ରେକର୍ଡ କରିଛନ୍ତି। ସେ ସଂସଦରେ 2 ଘଣ୍ଟା 13 ମିନିଟ୍ ଧରି ଭାଷଣ ଦେଇ ସବୁଠାରୁ ଲମ୍ବା ଭାଷଣର 58 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। ନିଜର ଭାଷଣରେ ଶାହା କେନ୍ଦ୍ର ସରକାରଙ୍କ ଉପଲବ୍ଧି ବିଷୟରେ କହିଛନ୍ତି। ଏଥିସହ ସେ ବିରୋଧୀଙ୍କ ଆଲୋଚନା ଏବଂ ମଣିପୁରରେ ଚାଲୁଥିବା ହିଂସା ବିଷୟରେ ଜବାବ ଦେଇଛନ୍ତି। ନମ୍ବର 17, ଲକ୍ଷ୍ନୌରୁ ବାରାଣାସୀ ପହଞ୍ଚିବା ହେଲା ସହଜ। ଗୁରୁବାରଠାରୁ ଲକ୍ଷ୍ନୌ ଏବଂ ବାରାଣାସୀକୁ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଛି। ଲକ୍ଷ୍ନୌରୁ ବାରାଣାସୀକୁ ପହଞ୍ଚିବାକୁ ମାତ୍ର 55 ମିନିଟ୍ ଲାଗିବ। ଗୁରୁବାର ଏହି ବିମାନକୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉଦ୍ଘାଟନ କରିଛନ୍ତି। ଏହି ସମୟ ମଧ୍ୟରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଇଣ୍ଡିଗୋକୁ ଧନ୍ୟବାଦ ଜଣାଇ କହିଛନ୍ତି ଯେ ଆପଣଙ୍କ ରାଜ୍ୟର ରାଜଧାନୀ ଆଧ୍ୟାତ୍ମିକ ରାଜଧାନୀ ସହିତ ସିଧାସଳଖ ସମ୍ପୃକ୍ତ ହୋଇଛି ଏବଂ ଯାତ୍ରୀମାନେ ଏହାଦ୍ୱାରା ବହୁ ସୁବିଧା ପାଇବେ। ଏହି ବିମାନ ଉଭୟ ବ୍ୟବସାୟୀ ଏବଂ ଭକ୍ତଙ୍କ ପାଇଁ ବହୁତ ଲାଭଦାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 18, ନିର୍ବାଚନ କମିଶନ ନିଯୁକ୍ତିରେ ହେବ ପରିବର୍ତ୍ତନ। ଦେଶର ମୁଖ୍ୟ ନିର୍ବାଚନ କମିଶନର ଏବଂ ନିର୍ବାଚନ ଆୟୋଗ ଇସିଙ୍କ ନିଯୁକ୍ତି ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠର ନିଷ୍ପତ୍ତି ବଦଳାଇବାକୁ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଏକ ବିଲ୍ ଆଗତ କରିଛନ୍ତି। ସିସି ଏବଂ ଇସି ନିଯୁକ୍ତି ପାଇଁ ଗଠିତ ଚୟନ କମିଟିରେ ପ୍ରଧାନମନ୍ତ୍ରୀ, ଲୋକସଭାର ବିରୋଧୀ ଦଳର ନେତା ତଥା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମନୋନୀତ କ୍ୟାବିନେଟ୍ ମନ୍ତ୍ରୀ ରହିବେ ବୋଲି ଏହି ବିଲ୍ରେ ଦର୍ଶାଯାଇଛି। ଏକ ରିପୋର୍ଟ ଅନୁଯାୟୀ ଏହା ମଧ୍ୟ କୁହାଯାଇଛି ଯେ ଚୟନ କମିଟିରେ କୌଣସି ଖାଲି ସ୍ଥାନ କିମ୍ବା ଚୟନ କମିଟିର ସମ୍ବିଧାନର ଅଭାବ ହେତୁ ସିଇସି କିମ୍ବା ଇସି ନିଯୁକ୍ତି ଅବୈଧ ହେବ ନାହିଁ। ନମ୍ବର 19, ଜରୁରୀ ଅବତରଣ କଲା ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖ ବର୍ତ୍ତମାନ ଉପର ସିମଲା ଗସ୍ତରେ ଅଛନ୍ତି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖଙ୍କ ହେଲିକପ୍ଟରକୁ ଜରୁରୀ ଅବତରଣ କରିବାକୁ ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରଟି ରାମପୁରର ବିଥଲରେ ଅବତରଣ କରିବାର ଥିଲା, କିନ୍ତୁ ହେଲିକପ୍ଟରଟି ଚିହ୍ନିତ ସ୍ଥାନରେ ଅବତରଣ କରିପାରିନଥିଲା। ଏହାପରେ ଶୀଘ୍ର ପାଇଲଟକୁ ଚିହ୍ନିତ ସ୍ଥାନଠାରୁ 500 ମିଟର ଦୂରରେ ହେଲିକପ୍ଟରକୁ ଅବତରଣ କରିବାକୁ ପଡ଼ିଛି। ନମ୍ବର 20, କଂଗ୍ରେସ ସ୍ୱପ୍ନ ଦେଖାଏ, ଭାଜପା ଏହାକୁ ପୂରଣ କରେ, କହିଲେ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି ସରକାରଙ୍କ ବିରୋଧରେ ଆଣିଥିବା ବିରୋଧୀଙ୍କ ଅବିଶ୍ୱାସ ପ୍ରସ୍ତାବ ଉପରେ କଂଗ୍ରେସ ଗୁରୁବାର ସମେତ ବିରୋଧୀ ଦଳର ନେତାଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ସ୍ୱପ୍ନ ଦେଖାଉଥିଲା ଏବଂ ଜାତୀୟ ଜନତା ପାର୍ଟି ଏହି ସ୍ୱପ୍ନକୁ ପୂରଣ କରୁଛି। ଏହା ହେଉଛି ଆମ ଏବଂ ତୁମ ମଧ୍ୟରେ ପାର୍ଥକ୍ୟ। ସୀତାରମଣ କହିଛନ୍ତି, 2013ରେ ମୋର୍ଗାନ ଷ୍ଟେନଲି ଭାରତକୁ ବିଶ୍ୱର ପାଞ୍ଚଟି ଦୁର୍ବଳ ଅର୍ଥନୀତି ତାଲିକାରେ ଅନ୍ତର୍ଭୁକ୍ତ କରିଥିଲେ। ଭାରତକୁ ଏକ ଦୁର୍ବଳ ଅର୍ଥନୀତି ଘୋଷଣା କରାଯାଇଥିଲା। ନମ୍ବର 21, ପୁଣି ଯନ୍ତର ମନ୍ତରରେ ଧାରଣାରେ ବସିବେ କୁସ୍ତିଯୋଦ୍ଧା। ସମଗ୍ର ବିଶ୍ୱରେ ଦେଶର ନାଁକୁ ଗର୍ବିତ କରିଥିବା କିଛି କୁସ୍ତିଯୋଦ୍ଧାଙ୍କ ଯୌନ ଶୋଷଣ ମାମଲା ପୁଣି ଥରେ ଜୋର ଧରିପାରେ। ଏହି ମାମଲାରେ ବର୍ତ୍ତମାନ କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ, ସାକ୍ଷୀ ମଲ୍ଲିକ ଏବଂ ବିନେଶ ଫୋଗଟ ଗୁରୁବାର ଏକ ନୂତନ ପ୍ରସଙ୍ଗରେ ଧାରଣାରେ ବସିବା ପାଇଁ ଯନ୍ତର ମନ୍ତରରେ ପହଞ୍ଚି ପାରନ୍ତି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୁଲିସ ଯନ୍ତର ମନ୍ତରରେ ଅତିରିକ୍ତ ସୁରକ୍ଷା ବୃଦ୍ଧି କରିଛି। ଶାନ୍ତି ବଜାୟ ରଖିବା ପାଇଁ ଦିଲ୍ଲୀ ପୁଲିସ ମଧ୍ୟ ସାମରିକ ବାହିନୀ ନିୟୋଜିତ କରିଛି। ଦିଲ୍ଲୀ ପୁଲିସ ଯନ୍ତର ମନ୍ତରରେ ତିନୋଟି ସ୍ତରର ସୁରକ୍ଷା ନିୟୋଜିତ କରିଛି। ନମ୍ବର 22, ନୁହ ହିଂସାର ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ହରିୟାଣାର ନୁହରେ 31 ଜୁଲାଇରୁ ବ୍ରଜମଣ୍ଡଳ ଧାମ ଜଳାଭିଷେକ ଯାତ୍ରା ସମୟରୁ ହୋଇଥିବା ହିଂସା ପରେ ପ୍ରଶାସନ ଲଗାତାର ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିଚାଲିଛି। ସଦ୍ୟତମ ମାମଲାରେ ନୁହ ହିଂସା ଅଭିଯୋଗରେ ପୁଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି। କୁହାଯାଉଛି ଯେ ଏମାନେ ସଲଖୋ ଗାଁରେ ଲୁଚି ରହିଥିଲେ। ଏନକାଉଣ୍ଟର ସମୟରେ ଉଭୟଙ୍କୁ ଗୁଳି କରାଯାଇଥିଲା, କିନ୍ତୁ କେହି ନିହତ ହୋଇନାହାନ୍ତି। ଆହତ ଅବସ୍ଥାରେ ଚିକିତ୍ସା ପାଇଁ ତାଙ୍କୁ ନାଲହାଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଏହା ପୂର୍ବରୁ କ୍ରାଇମବ୍ରାଞ୍ଚ ତାବଡ଼ୁ ଦାୟିତ୍ୱରେ ଥିବା ସନ୍ଦୀପ ମୋରାଙ୍କ ଦଳ ଉପରେ ଗୁଳି ଚଳାଇଥିଲେ। ନମ୍ବର 23, ହାୱାଇ ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ, ଜୀବନ ବଞ୍ଚାଇବାକୁ ସମୁଦ୍ରକୁ ଡେଇଁଲେ ଲୋକେ। ହାୱାଇ ଦ୍ୱୀପରେ ଲାଗିଥିବା ଜଙ୍ଗଲ ନିଆଁରେ ଏବେ ପର୍ଯ୍ୟନ୍ତ 36 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହାୱାଇ ଦ୍ୱୀପରେ ଜଙ୍ଗଲୀ ନିଆଁ ଲାଗିବା ସହ ଲାହିନା ସହର ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି। ମାଉଇ କାଉଣ୍ଟି ସହର ଏକ ବୟାନରେ କହିଛନ୍ତି ଯେ ଅଗ୍ନିଶମ ସେବା ନିଆଁ ଲିଭାଇବାରେ ଲାଗିଛି, କିନ୍ତୁ ଏହି ଅଗ୍ନିକାଣ୍ଡରେ ସମୁଦାୟ 36 ଜଣଙ୍କର ମୃତ୍ୟୁ ଘଟିଛି। ହାୱାଇର ଜରୁରୀକାଳୀନ ପରିଚାଳନା ଏଜେନ୍ସି ଏକ ବୟାନରେ କହିଛି ଯେ ମଙ୍ଗଳବାର ଆରମ୍ଭ ହୋଇଥିବା ଏହି ଅଗ୍ନିକାଣ୍ଡରେ ଘର, ବ୍ୟବସାୟ, ସର୍ଭିସ ତଥା ମାଉଇ ଦ୍ୱୀପରେ ରହୁଥିବା 35,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ରାଜ୍ୟ ଏଜେନ୍ସି କହିଛି ଯେ ଏହି ଅଗ୍ନିକାଣ୍ଡ 2000 ଏକରରୁ ଅଧିକ ଜଳିଯାଇଛି। ଜଙ୍ଗଲରେ ଯେଉଁ ନିଆଁ ଲାଗିଛି, ତାହା ଏବେ ବି ନିୟନ୍ତ୍ରଣରେ ନାହିଁ। ନମ୍ବର 24, ଥରିଲା ଫିଲିପାଇନ୍ସ। ଗୁରୁବାର ପୂର୍ବାହ୍ନରେ ଫିଲିପାଇନ୍ସରେ ଭୂକମ୍ପ ଅନୁଭୂତ ହୋଇଛି। ଯୁକ୍ତରାଷ୍ଟ୍ରର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁଯାୟୀ ଫିଲିପାଇନ୍ସର ସାରଙ୍ଗାନିର ଦକ୍ଷିଣ ଦକ୍ଷିଣ ପୂର୍ବରେ 157 କିଲୋମିଟର ଦୂରରେ ଏହି ଭୂକମ୍ପ ସୃଷ୍ଟି ହୋଇଛି। ଏହାର ତୀବ୍ରତା ରେକ୍ଟର ସ୍କେଲରେ 4.7 ରହିଥିବା ବେଳେ 116.5 କିଲୋମିଟର ଗଭୀରତାରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ମୃତାହତଙ୍କ କ୍ଷୟକ୍ଷତି ସମ୍ପର୍କରେ କୌଣସି ଖବର ଜଣାପଡ଼ିନାହିଁ। ନମ୍ବର 25, ଇକ୍ୱେଡରର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଗୁଳି କରି ହତ୍ୟା। ଇକ୍ୱେଡରର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବୁଧବାର ସାରେ କ୍ୟୁଟୋରେ ରାଷ୍ଟ୍ରପତି ପ୍ରାର୍ଥୀ ଫର୍ଣ୍ଣାଣ୍ଡୋ ଭିଲାଭିକେନ୍ସିଓଙ୍କୁ ହତ୍ୟା କରାଯାଇଛି। ଏକ ରାଜନୈତିକ ସମାବେଶରେ ଏହି ଘଟଣା ଘଟିଛି। ପ୍ରାୟ 2 ସପ୍ତାହ ପରେ ଇକ୍ୱେଡରରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ନମ୍ବର